5 ବର୍ଷ ତଳେ ରାସ୍ତା ହେଇଥିଲା, ସେ ରାସ୍ତାରେ ମଧ୍ୟ ଅଟୋ ବା ସାଇକେଲ କି ମୋଟର ସାଇକେଲ ନେବାକୁ ଲୋକ ଭୟ କରୁଛନ୍ତି।
ଆମେ ବର୍ତ୍ତମାନ ପାଣି ପାଇନୁ ଆଜି ଯାକେ। ବହୁତ ପରିଶ୍ରମ କରିକି ନଳା ପକେଇଛନ୍ତି, ଆଜି ଯାଏ ପାନୀୟ ଜଳ ଦିଆ ହେଇପାରିନି। 5 ବର୍ଷ ଆଜ୍ଞା ଗଲା।
ବର୍ଷା ଦିନେ ପାଣି ଟିକେ ପାଉଛୁ, ଖରାଦିନେ ଆଜ୍ଞା ପାଣି ଟୋପାଟେ ପାଉନୁ ଆଜ୍ଞା, ବାହାରେ ହନ୍ତସନ୍ତ ହେଉଛି।
24 ବର୍ଷ ସରକାର ଏ ପର୍ଯ୍ୟନ୍ତ କିଛି କରିପାରିଲେନି। ସବୁ କହିଲେ କରିବା ପାଇଁ, କିନ୍ତୁ କିଛି କରିପାରିଲେନି। ଯାହା କଲେ କାଗଜପତ୍ର ଦେଖେଇଲେ, କାଗଜପତ୍ର କରିକି ସେମାନେ ଦେଖେଇଲେ।
ମୌଳିକ ସୁବିଧାଠୁ ବହୁ ଦୂରରେ ନୟାଗଡ଼ ଖଣ୍ଡପଡ଼ାର କୁଞ୍ଜବେଲି ଗାଁ। ପାଇପ୍ ପଡ଼ିଛି, ଆସୁନି ପାଣି। ପିଇବା ପାଇଁ ଏଠି ପୋଖରୀ ପାଣି ହିଁ ସାହା। ବର୍ଷ ବର୍ଷ ଧରି ମରାମତି ହୋଇନି ରାସ୍ତା, ଯାଆସ ପାଇଁ ଲୋକେ କଲବଲ। ବିଜେଡି ଶାସନର 24 ବର୍ଷରେ କୁଞ୍ଜବେଲିର ଅବସ୍ଥା ହୋଇଛି ବେହାଲ। ରାଜଧାନୀଠୁ ନୁହେଁ ବେଶୀ ଦୂର, କିନ୍ତୁ ଦୁର୍ଗମ ଇଲାକା ପରି ଦେଖିବାକୁ ମିଳୁଛି ଚିତ୍ର। ନୟାଗଡ଼ ଖଣ୍ଡପଡ଼ା ବ୍ଲକ ଗଡ଼ିଆସାହି ପଞ୍ଚାୟତର କୁଞ୍ଜବେଲି ଗାଁ। ମୌଳିକ ସୁବିଧା ଏହି ଗ୍ରାମବାସୀଙ୍କ ପାଇଁ ଏବେ ବି ସାତ ସପନ। ଗଡ଼ିଆସାହି ପଞ୍ଚାୟତକୁ ଦୁଇ ଭାଗ କରୁଛି କୁଆଁରିଆ ନଈ। ନଦୀ ଏପଟେ 11ଟି ୱାର୍ଡର ଅବସ୍ଥା ଗୋଟେ ପ୍ରକାର, କିନ୍ତୁ ସେପଟେ ଥିବା 5ଟି ୱାର୍ଡର 3ଟି ଗାଁ ସରପୋଖରୀ, କୁଞ୍ଜବେଲି ଓ ରାକେଶିଆର ଅବସ୍ଥା ନ କହିବା ଭଲ। ସବୁଠାରୁ ବେଶୀ ସମସ୍ୟାରେ କୁଞ୍ଜବେଲି ଗାଁ। ଏଠାରେ ପାଇପ୍ ବିଛା ହୋଇଛି ବହୁ ବର୍ଷ ତଳୁ, କିନ୍ତୁ ପାଣି ଆସୁନି। ଗାଁରେ ଥିବା ସରକାରୀ ନଳକୂପରୁ ପାଣି ବାହାରୁନି। ବାଧ୍ୟ ହୋଇ ଗାଁ ଲୋକେ ପୋଖରୀର ଦୂଷିତ ପାଣି ବ୍ୟବହାର କରୁଛନ୍ତି। ସେହିପରି ରାସ୍ତାର ଅବସ୍ଥା ନ କହିବା ଭଲ। କେଉଁ ବର୍ଷ ବର୍ଷ ଧରି ଏହା ମରାମତି ହୋଇନାହିଁ। ସେହିପରି ନଦୀ ସେପାଖ ଗାଁଗୁଡ଼ିକୁ ଲକ୍ଷ୍ମୀ ବସ୍ ଆସୁଥିଲେ ବି ନଦୀ ଏପାଖରେ ଥିବା କୁଞ୍ଜବେଲି ସମେତ 3ଟି ଗାଁକୁ ବସ୍ ଆସୁନି, ଯେଉଁଥିପାଇଁ ଏହି 3 ଖଣ୍ଡ ଗାଁ ଲୋକଙ୍କୁ ଅନ୍ୟ ଗାଁକୁ ଯାଇ ବସ୍ ଧରିବାକୁ ପଡୁଛି।
ଗାଁରେ ଆମର ସବୁ ଅସୁବିଧା ଆଜ୍ଞା ହେଇଛି। ପାଣି ଟିକେ ନାହିଁ, ଟ୍ୟୁବୱେଲ୍ ଗୋଟେ ଅଛି, ସେ ଭଲ ପାଣି ହେଉନାହାନ୍ତି। ନଈ କୂଳ ନଈ ଶୁଖିଯାଇଛି, ପୋଖରୀ ଶୁଖିଗଲାଣି। ହେରା ପଚରା ପାଣି ହେଇଥିରୁ ଆଣିକି ଆଜ୍ଞା ଖାଉଛୁ ଆମେ। ଆଉ ହେରାକ କୁଣ୍ଡେଇ ଦେହ ମୁଣ୍ଡ ହେଉଛି, ଗାଧେଇଲେ ଫଳି ଫଳି ଦେହ ଯାକ ଯାଉଛି। ଆଉ ହେରାକ ପାଣି ଟ୍ୟାପ ମାନେ ପାଣି ଆସୁନି।
ଆମେ ବର୍ତ୍ତମାନ ପାଣି ପାଇନୁ ଆଜି ଯାକେ। ବହୁତ ପରିଶ୍ରମ କରିକି ନଳା ପକେଇଛନ୍ତି, ଆଜି ଯାଏ ପାନୀୟ ଜଳ ଦିଆ ହେଇପାରିନି। 5 ବର୍ଷ ଆଜ୍ଞା ଗଲା ଗୋଟେ ଯୋଜନା। ବର୍ତ୍ତମାନ ଆମେ ନଦୀରୁ ପାଣି ଆଣିବୁ ଯେତେବେଳେ ଛିଡ଼ି ଯାଉଛି ଏଠୁ ମଟର।
ଆମେ ରାସ୍ତା ହେଉଛି ବହୁତ କଦର୍ଯ୍ୟ। ଆମେ ମାନେ ଗୋଡ଼ି ପଥର ଏଇଟା ସବୁ ବାହାରି ପଡ଼ୁଛି ରାସ୍ତା। କେଉଁ ଅଟୋ କି ବାଇକ୍ ଫାଇକ୍ ବି ଠିକ୍ ସେ ସୁବିଧାରେ ଯାଇପାରୁନାହିଁ।
ଆମର ସରକାର ଯୋଗାଇ ଦେଲେ ଯେ ଲକ୍ଷ୍ମୀ ବସ୍ ପ୍ରତ୍ୟେକ ପଞ୍ଚାୟତ ବୁଲୁଛି ଆଜ୍ଞା। ଆମ ଗଡ଼ିଆସାହି ଗ୍ରାମ ପଞ୍ଚାୟତର ଆମେ ଏପଟେ 3 ମୌଜା ଅଛୁ, ଆମେ 5-6 ହଜାର ଟଙ୍କା ଲୋକ। ଆମେ ବ୍ଲକ ହଉ, ତହସିଲ ହଉ, ମେଡ଼ିକାଲ ହଉ, ଏଥିପାଇଁ ଆମେ କୌଣସି ସୁବିଧା ପାଇପାରୁନୁ।
ରାସ୍ତା ତ ଏଇଭଳି ଏମିତି କଦର୍ଯ୍ୟ, 7-8 ବର୍ଷ ହେଲା ଆମେ ଏଇଭଳିଆ ଏମିତି କଦର୍ଯ୍ୟରେ ଯିବା ଆସିବା କରୁଛୁ। ଏଇଠି ପାଣି ଜମା ହେଇଛି, ଆଉ ସରକାର ତ କିଛି ଶୁଣୁନାହାନ୍ତି ଆମ କଥା, ଆଉ କ'ଣ କରିବୁ? ଏଇଭଳିଆ ଏମିତି କଦର୍ଯ୍ୟରେ ଯିବା ଆସିବା କରୁଛୁ। ଆଉ ରୋଡ଼ଟା କେମିତି କାମ ହେଇଯିବ ଆମେ ସେଇଆ ଦାବି କରିବୁ, ଆଉ ଟିକେ ଭଲରେ ଯିବା ଆସିବା ହେବ।
ସେହିପରି କୁଞ୍ଜବେଲି ଗାଁରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବାକୁ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ ଗାଁ ଲୋକେ। 24 ବର୍ଷ ଶାସନରେ ରହି ବିଜେଡି ସରକାର ଶୁଣିନଥିଲା, କିନ୍ତୁ ସରକାର ବଦଳିବା ପରେ ଏବେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ଚାଲିଛି, ଯାହାକୁ ନେଇ ଗ୍ରାମବାସୀ ବି ଖୁସି।
ତେଣୁ ସରକାର, ବିଜେପି ସରକାର ଆମ ପାଇଁ ଏବେ ମଧ୍ୟ ମେଡ଼ିକାଲ ଘରଟିଏ କରିଦେବାରୁ ଆମେ ବହୁତ ଉତ୍ସାହିତ ଅଛୁ।
ଗୋଟେ ମେଡ଼ିକାଲଟା ହେବାରୁ ବି ଆମକୁ ବି ଭଲ ହେଲା, ଆମର ମେଡ଼ିକାଲଟା ବି ହେଇଗଲା। ନୂଆ ସରକାର ଆସିବାରୁ ବି ଆମକୁ ଆମ ଦୁଃଖ ବି ଶୁଣିକି ଆମର ମେଡ଼ିକାଲଟା ଏଇଠି ହେଲା, ଆମକୁ ଭଲ ଲାଗିଲା।
ଖଣ୍ଡପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଡାକ୍ତରଖାନା ସମସ୍ୟା ଦୂର ହେବାକୁ ଯାଉଛି। କୁଞ୍ଜବେଲି ଗାଁର ରାସ୍ତା ଓ ପାନୀୟ ଜଳ ସମସ୍ୟା ଦୂର ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ସବୁ ଗାଁକୁ ସରକାର ସବୁ ସୁବିଧା ଦେଉଛି, ଆମ ଏଇ କୁଞ୍ଜବେଲି କେଉଁ ସୁବିଧା ଦେଉନାହାନ୍ତି ସରକାର। ଆମର ଅଭିଯୋଗ କରୁଛୁ, କିଏ ଆମ କଥା ବି ଶୁଣୁନାହାନ୍ତି।
ବ୍ଲକ ଆଉ ସବୁ ଜାଗାକୁ ଆମେ ଯାଇଛୁ, ଆମ କଥା ଆଜ୍ଞା କେହି ଶୁଣିଲେନି। ଆଜ୍ଞା, ଆମର ନୂଆ ସରକାର ଆସିଛନ୍ତି, ଆମେ ଶୁଣୁଛୁ ବହୁତ ଲୋକଙ୍କର ସବୁ ଉପକାର କରୁଛନ୍ତି।
24 ବର୍ଷ ସରକାର ଏ ପର୍ଯ୍ୟନ୍ତ କିଛି କରିପାରିଲେନି। ସବୁ କହିଲେ କରିବା ପାଇଁ, କିନ୍ତୁ କିଛି କରିପାରିଲେନି। ଯାହା କଲେ କାଗଜପତ୍ର ଦେଖେଇଲେ, କାଗଜପତ୍ର କରିକି ସେମାନେ ଦେଖେଇଲେ, କିନ୍ତୁ କିଛି କରିପାରିଲେନି। କିନ୍ତୁ ଆମର ଏ ବିଜେପି ସରକାର ଆସିବା ଫଳରେ ଯାହା କିଛି ଚାଲିଛି କାମ, କିନ୍ତୁ ଆଗକୁ ହେବ ବୋଲି ଆମ ଭରସା।
କୁଞ୍ଜବେଲି ଗଡ଼ିଆସାହି ପଞ୍ଚାୟତରେ ଯେଉଁ ଅବସ୍ଥିତ ରାସ୍ତା କଥା ଆପଣ କହୁଛନ୍ତି, ତାର ଆମକୁ ଇନଫର୍ମେସନ୍ RD department RD 1 ମାଗିଥିଲା। ତାର ପ୍ରପୋଜାଲ୍ ମଧ୍ୟ ପଠେଇଛୁ। ଯଦି ଫିଜିବଲ୍ ହେବ, ତାହେଲେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସେଟାକୁ କଭର କରାହେବ। ଯଦି RD ନ କରିପାରିଲା, ତାହେଲେ ଆମେ ନରେଗାର ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ପଶେଇକି ନେକ୍ସଟ ଇୟର୍ 2025-26ର ଗ୍ରାଣ୍ଟ ଇନ୍ ଏଡ଼୍ରେ ମଧ୍ୟ ସେଟା ପଶେଇକି ଆମେ ପ୍ରୋଜେକ୍ଟ ଇନକ୍ଲୁଡ଼ କରିକି କାମଟା ନିଃସନ୍ଦେହ ଆମେ କରିବୁ। ପାନୀୟ ଜଳ ସମସ୍ୟା ମୁଁ ଆଜି ଟିକେ ଜେଇକୁ ଡକେଇକି କଥା ହେଇଯାଏ କି ଟ୍ୟୁବୱେଲ୍ କେତେଟା ଅଛି, ପାଇପ୍ ୱାଟର ସପ୍ଲାଏ ଯଦି ଅଛି ତ କେତେଟା ଷ୍ଟାଣ୍ଡ ପୋଷ୍ଟ ହେଇଛି, ପପୁଲେସନ୍ କେତେ। ଯଦି ପାଣି ସମସ୍ୟା ଷ୍ଟିଲ୍ ପରସିଷ୍ଟ କଲା, ତାହେଲେ ଆମେ ଟ୍ୟାଙ୍କର ବ୍ୟବସ୍ଥା କରିବୁ। ଥାର୍ଡ଼ କଥା ଯେଉଁଟା ଆପଣ କହିଲେ, ଆମର ମେଡ଼ିକାଲ ସବ୍ ସେଣ୍ଟର ଗୋଟେ 46 ଲକ୍ଷର ଗୋଟେ ଟେଣ୍ଡର କାମ ଚାଲିଛି, ସେଟା ମଧ୍ୟ ଏବେ ଫିନିସିଂ ଯାଏଁ ଗଲାଣି।
ଗାନ୍ଧିଜୀ କହିଥିଲେ, ଯେ ପର୍ଯ୍ୟନ୍ତ ଗାଁର ବିକାଶ ହୋଇନି, ଦେଶର ବିକାଶ ହୋଇପାରିବ ନାହିଁ। ତେଣୁ 24 ବର୍ଷ ବିଜେଡି ଶାସନରେ ଯେଉଁ ଅବହେଳା ଏହି ପଞ୍ଚାୟତ ପ୍ରତି କରାଯାଇଛି, ନୂଆ ବିଜେପି ସରକାର ତାର ଅନ୍ତ ଘଟାଇବେ ବୋଲି ଗାଁ ଲୋକେ ବେଶ୍ ଆଶାବାଦୀ। ନୟାଗଡ଼ରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।